ଆମର ପରଶୁରାମ ମୂର୍ତ୍ତି 2019ରୁ ଆସିକରି ଇନ ଅଛେ, କରାହେଇଛେ, ଆମର ସ୍ଥାପନା କରାହେଇଥିଲା। ସମସ୍ତେ ଏକ ଜଣା ହେଥିର୍ ଲାଗି ନିକେ ଏତାର ପ୍ରତିବାଦରେ ସବୁ ହିନ୍ଦୁ ଏକ ହେଇଛନ୍। ଆର୍ ନିକେ ଆଗକେ ପୁରା ଜୋରଦାର ଆନ୍ଦୋଳନ ହେବା। ଯଦି ଆଜି ଆମର ସମାଧାନ ନି ହେଲା, କାଲି ନିକେ ପୁରା ରାସ୍ତାରେ ଉହରାମୁ ସମସ୍ତେ, ପୁରା ନେ ସବୁ ପୁରା ବନ୍ଦ ହେବା, ଜୋରଦାର ପ୍ରତିବାଦ ହେବା ଏତାର। ପଲା ଜୟ ପରଶୁରାମ। ଖାସ କରି ଆମେ ମାନେ କେହି ନି ଜାନଲା ଭିତରେ ଆସିକରି ନିଏ ମୂର୍ତ୍ତିଟେ ଥାପି ଦେଇଛନ୍। ଯଦି ନିକେ ହେନ୍ତା ଥିତା ବୋଲେ ଆମର ସାମ୍ନା ଦି କରିଦିତେ। କେନ୍ତା ଆମର ପରଶୁରାମ ମୂର୍ତ୍ତି 2019ରୁ ଆସିକରି ଇନ ଅଛେ, କରାହେଇଛେ, ଆମର ସ୍ଥାପନା କରାହେଇଥିଲା। ସମସ୍ତେ ଏକ ଜଣା ହେଥିର୍ ଲାଗି ନିକେ ଏତାର ପ୍ରତିବାଦରେ ସବୁ ହିନ୍ଦୁ ଏକ ହେଇଛନ୍। ଆର୍ ନିକେ ଆଗକେ ପୁରା ଜୋରଦାର ଆନ୍ଦୋଳନ ହେବା। ଯଦି ଆଜି ଆମର ସମାଧାନ ନି ହେଲା, କାଲି ନିକେ ପୁରା ରାସ୍ତାରେ ଉହରାମୁ ସମସ୍ତେ, ପୁରା ନେ ସବୁ ପୁରା ବନ୍ଦ ହେବା, ଜୋରଦାର ପ୍ରତିବାଦ ହେବା ଏତାର। ଏଟା ନିକେ ଦେଖୁନ୍ ଆଜ୍ଞା, ଆମର ନିକେ ବିଜୁ ବୋଲେ କି ଆର୍ ସରୋଜ ମେହେର ଆଜ୍ଞା ଏକା ବସେଇଛନ୍, ତାଙ୍କର ପିଲାମାନେ ବସେଇଛନ୍ ଆଜ୍ଞା, ଆମେ ହେତାର ପୁରା ଫୁଲ୍ ପ୍ରତିବାଦ କରୁଛୁଁ।
ଯେହେତୁ 2019ରୁ ଆମର ଇନ ପୂଜା ହେଇ ଆସୁଛେ, ଏଇଟା ବିଶ୍ୱ ମାନେ ଆମର ପରଶୁରାମ ଛକ ଡିକ୍ଲେୟାର ବି ହେଇଛେ। ଆମେ ଏନ୍ଏସିରେ ଲେଖା ବି ଦେଇଥିଲୁ ଯେ ଆମକୁ ପରମିସନ୍ ଦିଆଯାଉ, ଏନ ଷ୍ଟାଚୁ ବସାଯିବା ବୋଲିକିରି। ଏଇଟା ଜାଣିଲା ପରେ ବି କେନ୍ ଦୁର୍ବୃତ୍ତ ମାନେ ଏଇଟା ମାନେ କାଣା ପ୍ଲାନିଂ କରିକିରି ସଡ଼ନ୍ ଆସିକିରି ବର୍ଷାକେ ମାନେ ଗୋଟେ ବିଜୁ ପଟ୍ଟନାୟକକେ ଅପମାନ କଲା ବାଗିର୍ ଏଇଟା ତାର୍ ମାନେ ଗୋଟେ ଷ୍ଟାଚୁ ବସେଇଦେଲେ କାହାକେ ନି ଡାକି। ଏଇଟା ଗୋଟେ ନିନ୍ଦନୀୟ, ସେଥିର୍ଲାଗି ଆମେ ପ୍ରତିବାଦ କରୁଛୁ।